ସବୁଠି କଟକଣା ଭିତରେ ବାଣ ବେପାର ଚାଲିଛି। ପିଏଚଡି ପଡ଼ିଆରେ ସମ୍ବଲପୁରର ସ୍ଥାନ ପ୍ରଶାସନ ଯୋଗାଇଛି ବାଣ ବେପାର କରିବା ପାଇଁ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଅନୁସାରେ ବାଣ ବିକ୍ରି କରୁଛନ୍ତି ଦୋକାନୀ। ଅଗ୍ନିଶମ ବାହିନୀ ଅଗ୍ନିଶମ ଗାଇଡଲାଇନ୍ ଅନୁସାରେ ତଦାରଖ କରି ଲାଇସେନ୍ସ ପ୍ରଦାନ କରାଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଆସନ୍ତୁ ସିଧାସଳଖ ଯିବା। ଗୁଣମଣି, କେମିତି ସମ୍ବଲପୁରରେ ଦୀପାବଳି ଚାଲିଛି?
ନିଶ୍ଚିତ ଭାବରେ ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକଙ୍କୁ ପ୍ରଥମେ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଦେଖୁଥିବେ ଯେ ଇଏ ରହୁଛି ପିଏଚଡି ପଡ଼ିଆର ଦୃଶ୍ୟ ଏବଂ ପୁରାପୁରି ଦେଖିବେ 50ଟି ଷ୍ଟଲ୍ ଏଠି ଲାଗିଛି ଏବଂ ଯେଉଁ ଗାଇଡ଼ଲାଇନ୍ ଆଣିଥିଲେ ସୁପ୍ରିମକୋର୍ଟ, ଗାଇଡ଼ଲାଇନ୍ ଅନୁସାରେ କିଭଳି ବାଣ ବିକ୍ରି ହେବ ଏବଂ କେଉଁ ବାଣ ଉପରେ କଟକଣା ଲାଗୁଛି ତା ଉପରେ ବିଶେଷ ନଜର ରଖିଛନ୍ତି। ଆପଣ ଦେଖୁଥିବେ ଯେ ଇଏ ଦେଖାଉଛୁ ଆମେ ପିଏଚଡି ପଡ଼ିଆର ଦୃଶ୍ୟ, ଭଳି କିଭଳି ବାଣ କିଭଳି ଭାବରେ ମନୋରଞ୍ଜନ କରିହେବେ, ଲୋକେ ଏଥର ବାଣ ଫୁଟେଇବେ ଏବଂ ଯେତେ ଡେସିବଲ ଉପରେ ତାଙ୍କର କଟକଣା ଲାଗିଛି ତାଠୁ କମ୍ ଏବଂ ସବୁଜ ବାଣ ୟା ଉପରେ ବର୍ତ୍ତମାନ ପ୍ରାୟୋରିଟି ଦେଇଛନ୍ତି ସମସ୍ତ ବାଣ ଦୋକାନୀ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଏବଂ ଏପଟେ ବାଣରୁ ଯଦି କିଛି ଅଘଟଣ ଘଟେ ତା ପାଇଁ ଯେଉଁ ପାଣି ଏବଂ ବାଲି ଏହାର ବ୍ୟବସ୍ଥା ମଧ୍ୟ ରହିଛି। ପ୍ରତି ଦୋକାନରେ ଏମିତି ଚାରି ଚାରିଟି ବାଲ୍ଟି ରହିଛି ଯେଉଁଠିକି ପାଣି ରହିଛି, ଗୋଟେରେ ବାଲି ରହିଥିବା ଆପଣ ଦେଖୁଥିବେ। ଯଦି କିଛି ଅଘଟଣ ଘଟେ ଏଠୁ କିଭଳି ଭାବରେ ବର୍ତ୍ତି ହେବ। ଆପଣ କିଛି ଦୋକାନ ଯେଉଁ ମାଲିକଙ୍କର ପ୍ରତିକ୍ରିୟା ନେଇଯିବା ଯେ ଏଥର କେମିତି ଜମିଛି ବେପାର, କାହିଁକିନା ଗତକାଲି ଆପଣ ଏଠି ପିଏଚଡି ପଡ଼ିଆରେ ଅନୁମତି ମିଳିଲା ନାହିଁ ଆପଣମାନଙ୍କୁ, ଆଜି ଖୋଲିଲେ ପାଖାପାଖି 3 ଦିନ ଆପଣଙ୍କ ବେପାର ଜମେ ସମ୍ବଲପୁରରେ, ଏଥର କେମିତି ଲସ୍ ନା ମାନେ ଲାଭ କେମିତି କ'ଣ?
ଏଥର ଦେଖୁନ୍ ଆଜ୍ଞା, ରିଷ୍ଟ୍ରିକ୍ସନ୍ ଯେନ୍ ଥିଲା ଇତାର ଭାବେକେ ଦେଖିଲେ ବେଲେ ଆମର୍ ଯେନ୍ କରା ହେଇଥିଲା ସବୁ ବନ୍ଦ ହେଇଗଲା। ତ ଆମକୁ କାଲି ଷ୍ଟଲ୍ ଦିଆହେଇଗଲା ରାତିରେ। ତ ଆମେ ବେପାରୀମାନେ ଏଥର ବହୁତ ଲସ୍ରେ ଚାଲିଛୁ। ତ ସେତାର ଉପରେ ବହୁତ କିଛି କଟକଣା ଲାଗିଛି ଆଉ କଷ୍ଟମର ମାନେ ବି ଆବାର୍ ନାଇଁ, ବନ୍ଦ ହେଇଗଲା ବୋଲୁଛନ୍।
ଆଚ୍ଛା, ଯେଉଁ ଅଧିକା ଶବ୍ଦ ସୃଷ୍ଟି କରୁଥିବା ବାଣ ଉପରେ କଟକଣା ଲାଗିଛି, ଆପଣ ଏ ଛୋଟ ରଖିଛନ୍ତି ନା ବଡ଼ ପ୍ରଦୂଷଣ ଯୁକ୍ତ ବାଣ ବି ରଖିଛନ୍ତି?
ସବୁ ଛୋଟଟା ରଖୁଛୁ, କିଛି ପୋଜିସନ୍ କିଛି ବାଲା ରଖୁନି, ବଡ଼ ଆଇଟମ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ସେଇଟା ହିଁ ଆମେ ଆଣିକିରି ବିକୁଛୁ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଛି ଯେଉଁ ଦୋକାନୀ ଅଛନ୍ତି, ଯେଉଁ ଦୋକାନୀଙ୍କର ତ ପ୍ରତିକ୍ରିୟା ନେଲେ, ଗ୍ରାହକଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆପଣ କିଣିବାକୁ ଆସିଛନ୍ତି, ଏଥର କେମିତି କ'ଣ? ସୁପ୍ରିମକୋର୍ଟ ତ ଅନେକ କଥା କହିଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି ଘରେ ମାନୁନଥିବେ, ତାଙ୍କ ପାଇଁ ବୋଧେ ଆସିଥିବେ ଆପଣ?
ଆଉ ସେମାନେ ମାନୁନାହିଁ, ସେମାନେ କିଣବା ଲାଗି ସବୁ କହୁଛନ୍। ଆଉ
ଆଚ୍ଛା, କିଣାକୁଣି କଲେ ନା କରିନାହାନ୍ତି?
ନାଇଁ, କିଣବା ଏବେ।
କିଣିବେ ଏବେ। ଆଚ୍ଛା, ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ ଆପଣ ଦେଖୁଥିବେ ଯେ ସମସ୍ତେ ଛୋଟଠାରୁ ବଡ଼ ଲୋକ ସମସ୍ତେ ଆସୁଛନ୍ତି ନିଜ ପରିବାର ସହିତ କିଭଳି ଭାବରେ ଦୀପାବଳିକୁ ହର୍ଷ ଉଲ୍ଲାସ ସହିତ ମନେଇବେ। ଏବଂ ପ୍ରତିବର୍ଷ ଆପଣ ଜାଣିଥିବେ ହିନ୍ଦୁ ରୀତି ଅନୁସାରେ ଦୀପ ଜାଳିବା ସହିତ ବାଣ ଫୁଟେଇବା ଏକ ପରମ୍ପରା କହିଲେ ଭୁଲ ହେବ ନାହିଁ।
ବିଲକୁଲ ଗୁଣମଣି, ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ।
ଆଧ୍ୟାତ୍ମିକ ଚେତନା ସହିତ ଜଡ଼ିତ କହିଲେ ଭୁଲ ହେବ ନାହିଁ।
ଏବଂ କେତେ ଭିଡ଼ ଲାଗିଛି ବାଣ ଦୋକାନ ଗୁଡ଼ିକରେ ଏବଂ ବାଣ ବେପାର ମଧ୍ୟ ଜମୁଛି। ଏବଂ ଗୋଟେ ବଡ଼ କଥା ଏହା ହେଉଛି, ନିଷିଦ୍ଧ ବାଣ ଗୁଡ଼ିକ ନ ଫୁଟାଇ କେବଳ ଗ୍ରୀନ୍ କ୍ରାକର ଯେଉଁ ସବୁଜ ବାଣ ରହିଛି ତାକୁ ଫୁଟାଇବା ପାଇଁ ଅନୁରୋଧ କରାଯାଇଛି ଏବଂ ତାକୁ ନେଇକି ଗାଇଡ଼ଲାଇନ୍ ମଧ୍ୟ ରହିଛି। ତ ସମସ୍ତେ ଆମେ ଯଦି ଟିକେ ସଚେତନ ହେଇଯିବା ତାହେଲେ ସବୁକିଛି ସମ୍ଭବ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ।